ଦୁବାଇରେ ୟୁଏଇର ଓଡିଆ ସମାଜ ପକ୍ଷରୁ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଦୁବାଇର ଜେଏସ୍ଏସ୍ ପ୍ରାଇଭେଟ୍ ସ୍କୁଲରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଦୁବାଇ ସ୍ଥିତ ଭାରତୀୟ କନସୁଲ ଜେନେରାଲ ସତୀଶ କୁମାର ଶିଭନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଦୁବାଇ ତଥା ଏହାର ଆଖପାଖ ଅଞ୍ଚଳରେ ରହୁଥିବା 1000ରୁ ଅଧିକ ଓଡ଼ିଆ ସାମିଲ ହୋଇଥିଲେ। ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପରେ ଗାୟିକା ଅମ୍ରିତା ନାୟକ ବନ୍ଦେ ଉତ୍କଳ ଜନନୀ ଗାଇଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସ୍ୱର୍ଗତ ଅଭିନେତା ଉତ୍ତମ ମହାନ୍ତିଙ୍କ ସ୍ମୃତିରେ ସ୍ୱତନ୍ତ୍ର ନୃତ୍ୟ ଉପସ୍ଥାପନ କରାଯାଇଥିଲା।
ଅଣ୍ଟା ହଲେଇ।
ଅଣ୍ଟା ଭଙ୍ଗା ବୁଝିବ ନା କିଛିଟା ଲେଖିବ ଏମିତି ଖାଲି ଗପ।
ଦୁବାଇରେ ୟୁଏଇର ଓଡିଆ ସମାଜ ପକ୍ଷରୁ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଦୁବାଇର ଜେଏସ୍ଏସ୍ ପ୍ରାଇଭେଟ୍ ସ୍କୁଲରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଦୁବାଇ ସ୍ଥିତ ଭାରତୀୟ କନସୁଲ ଜେନେରାଲ ସତୀଶ କୁମାର ଶିଭନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଦୁବାଇ ତଥା ଏହାର ଆଖପାଖ ଅଞ୍ଚଳରେ ରହୁଥିବା 1000ରୁ ଅଧିକ ଓଡ଼ିଆ ସାମିଲ ହୋଇଥିଲେ। ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପରେ ଗାୟିକା ଅମ୍ରିତା ନାୟକ ବନ୍ଦେ ଉତ୍କଳ ଜନନୀ ଗାଇଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସ୍ୱର୍ଗତ ଅଭିନେତା ଉତ୍ତମ ମହାନ୍ତିଙ୍କ ସ୍ମୃତିରେ ସ୍ୱତନ୍ତ୍ର ନୃତ୍ୟ ଉପସ୍ଥାପନ କରାଯାଇଥିଲା।
ଅଣ୍ଟା ହଲେଇ।
ଅଣ୍ଟା ଭଙ୍ଗା ବୁଝିବ ନା କିଛିଟା ଲେଖିବ ଏମିତି ଖାଲି ଗପ।